କେମିତି ହେଲା ଅଭିନେତା ମିଠୁଙ୍କର ମୃତ୍ୟୁ? ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ତେବେ ଆପଣଙ୍କର ପ୍ରିୟ ସିନ୍ଦୁରର ଅଧିକାର ଧାରାବାହିକରେ ମିଠୁଙ୍କର ମୃତ୍ୟୁ କାର୍ ଦୁର୍ଘଟଣାରେ ହୋଇଛି। ହଠାତ୍ ଏମିତି ସେ କେଉଁଠାକୁ ଯାଉଥିଲେ, କ'ଣ ପାଇଁ ତାଙ୍କର କାର୍ ଦୁର୍ଘଟଣା ହେଲା, ଯାହାକୁ ନେଇ ବର୍ତ୍ତମାନ ସମୟରେ ସିରିଏଲ୍ ପ୍ରେମୀଙ୍କ ମଧ୍ୟରେ ଦୁଃଖର ଲହରୀ ଖେଳିଯାଇଛି। ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପୁଣି ସିନ୍ଦୁରର ଅଧିକାର ଧାରାବାହିକରୁ ଆସିଲା ବହୁତ ବଡ଼ ଦୁଃଖଦାୟକ ଖବର। ଆପଣମାନଙ୍କର ପ୍ରିୟ ସିନ୍ଦୁରର ଅଧିକାର ଧାରାବାହିକରେ ମିଠୁଙ୍କର ମୃତ୍ୟୁ ଘଟିଛି। ଲିଭିଯାଇଛି ମିଠୁଙ୍କର ଜୀବନ ଦୀପ। ମିଠୁ ଯେତେବେଳେ କାର୍ ଡ୍ରାଇଭିଂ କରି ଯାଉଥିଲେ, ତାଙ୍କର ଶାଶୁ ତାଙ୍କୁ ସେହି ସମୟରେ ଫୋନ୍ କରିଥିଲେ ଏବଂ ତାଙ୍କର ଶାଶୁଙ୍କର କଲ୍କୁ ଆଟେଣ୍ଡ କରିବାକୁ ଯାଇ ମିଠୁ ଯେତେବେଳେ କଲ୍ ରିସିଭ୍ କରିବା ପାଇଁ ଫୋନ୍ ହାତକୁ ଆଣିଲେ, ମିଠୁଙ୍କ ହାତରୁ ଫୋନ୍ଟି ହଠାତ୍ ଖସି ପଡ଼ିଲା। ମିଠୁ ଫୋନ୍ ଉଠାଇବା ପାଇଁ ଚେଷ୍ଟା କଲେ ଏବଂ ଫୋନ୍ ଉଠାଇବା ବେଳେ ସେ ପୁରା ଅନ୍ୟମନସ୍କ ହୋଇଗଲେ। ତାଙ୍କ ଗାଡ଼ିର ବ୍ରେକ୍ ଫେଲ୍ ହୋଇଯାଇଥିଲା। ସେ ଯେତେବେଳେ ଗାଡ଼ିର ବ୍ରେକ୍ ମାରିବାକୁ ଚେଷ୍ଟା କଲେ, ଗାଡ଼ିର ବ୍ରେକ୍ ଲାଗିନଥିଲା ଏବଂ ହଠାତ୍ ଏହି ଶୋ ଭିତରେ ମିଠୁଙ୍କର କାର୍ ଦୁର୍ଘଟଣାଗ୍ରସ୍ତ ହେଲା। ହେବ କାର୍ ଦୁର୍ଘଟଣାରେ ତାଙ୍କର ଜୀବନ ଦୀପ ଲିଭିଯିବ କି ନାହିଁ, କ'ଣ ତାଙ୍କର ମୃତ୍ୟୁ ଘଟିବା, ଏହା ସିନ୍ଦୁର ଅଧିକାର ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ। ତେବେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ଭିଡ଼ିଓ ପ୍ରଥମେ ପାଇପାରିବେ। ଧନ୍ୟବାଦ।